हालात के आगे नहीं झुकता, सिकंदर हालात के आगे नहीं झुकता, तारा टूट भी जाए जमीन पर नहीं गिरता, तारा टूट भी जाए जमीन पर नहीं गिरता। और गिरते हैं हजारे दरिया समंदर में, और गिरते हैं हजारे दरिया समंदर में, पर कभी किसी समंदर दरिया पे नहीं गिरता। जो आंधी से टकराए उसे तूफान कहते हैं, जो आंधी से टकराए उसे तूफान कहते हैं, और जो तूफान से टकराते हैं उसे ବିଜୁ ଛାତ୍ର ଜନତା ଦଳ कहते हैं। ହରିବଂଶ ରାୟ ବଚନ ଦୁଇ ପଦ କହି ରଖିବା ପାଇଁ ଚାହିଁବି। ना तू के झुकेगा कभी, ना तू मुड़ेगा कभी, ना तू कभी रुकेगा कभी, कर शपथ, कर शपथ, कर शपथ, अग्निपथ, अग्निपथ, अग्निपथ। ये महान दृश्य है, चल रहा मनुष्य है, आंसू स्वेद रक्त से लथपथ लथपथ लथपथ, अग्निपथ, अग्निपथ, अग्निपथ। ଧନ୍ୟବାଦ ଦେବି ମୋର ବନ୍ଧୁ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ମାନ୍ୟବର 4.5 କୋଟି ଜନମାନସଙ୍କ ନେତା, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମତେ ଆଜି କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋର ସାଥୀ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟବାଦ ଜଣେଇବି ସାଙ୍ଗଠନିକ ସମ୍ପାଦକ ଆମର ବଡ ଭାଇ ବବି ଭାଇ ଏବଂ ଜିତୁ ଭାଇ ଏବଂ ଆମର ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ବାପି ଭାଇଙ୍କୁ। ଆଜିର ମୋ ଯୋଉ ଟପିକ ଦେଇଛନ୍ତି ମୋର ବନ୍ଧୁ ଦେବୀ ରଞ୍ଜନ, ଓଡ଼ିଶାର ଗର୍ବ ଗୌରବ ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମହାପୁରୁଷଙ୍କର ଭୂମିକା। ଏ ଟପିକ କାଲି ମତେ ବନ୍ଧୁ ଦେବୀ ରଞ୍ଜନ ତ୍ରିପାଠୀ ଯେତେବେଳେ କହିଲେ, ଭାଇ ଏ ଟପିକ ଉପରେ ତମେ କହିବ, ମୁଁ କିଛି ନ ଶୁଣି ମୁଁ କହିଲି ହଉ, ମୁଁ କହିବି, ନିଶ୍ଚିନ୍ତ କହିବି। ମୁଁ ଆପଣମାନଙ୍କୁ ସମସ୍ତେ ନବୀନ ବାବୁଙ୍କ ଉପରେ ଏବଂ ବିଜୁ ବାବୁଙ୍କ ଉପରେ କହିଲେ ଏବଂ ଏ ଯୋଉ ଟପିକ ରହୁଛି ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମହାପୁରୁଷ ମାନଙ୍କର ଭୂମିକା, ଏହା ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ଛାତ୍ର ଏବଂ ପ୍ରତ୍ୟେକ ଯୁବକ ମାନେ ଜାଣିବା ଦରକାର। କାହିଁକି ନା ଯିଏ ଯାହାର ଇତିହାସକୁ ଜାଣି ନାହିଁ ସେ କେବେ ଇତିହାସ ତିଆରି କରିପାରିବ ନାହିଁ। ତେଣୁ ପ୍ରଥମେ ଆମେ ଇତିହାସକୁ ଜାଣିବା ଦରକାର ଏବଂ ତାପରେ ଇତିହାସ ତିଆରି ହବ। ପ୍ରାୟ 1100 ବର୍ଷ ପୂର୍ବେ ଓଡ଼ିଶାର ଜଣେ ମହାନ ରାଜା ଥିଲେ, ସେ ଥିଲେ ଯଯାତି କେଶର, ଯିଏକି ଉଡ୍ର, କଳିଙ୍ଗ ଏବଂ କଙ୍ଗଦକୁ ନେଇ ଏକ ଦେଶ ଗଠନ କରିଥିଲେ। ସେ ଦେଶ ନାଁ ଥିଲା ଓଡ଼ିଶା ଦେଶ। ଏବଂ ତା ପୂର୍ବରୁ ଏକ ରାଜା ଥିଲେ, ତାଙ୍କ ନାଁ ଥିଲା ଐର ଖାରବେଳ, ମହାମେଘବାନ ଐର ଖାରବେଳ, ଯାହାଙ୍କୁ ବିଜୁ ବାବୁ ସବୁବେଳେ ଜାତି ସହିତ ତୁଳନା କରନ୍ତି ଯେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ, ସେ ଜାତିର ଜନକ ଥିଲେ ଆମର ମହାମେଘବାନ ଐର ଖାରବେଳ। କଳିଙ୍ଗ ଯୁଦ୍ଧରେ କଳିଙ୍ଗ ପରାସ୍ତ ହୋଇଥିଲା, ତାର ପ୍ରତିଶୋଧ ନେଇଥିଲେ ଐର ଖାରବେଳ। ଯେତେବେଳେ ସିଏ କଳିଙ୍ଗକୁ ଶାସନ କରୁଥିଲେ, ସେତେବେଳେ ସେ ମଗଧକୁ ପରାସ୍ତ କରି ଜୈନ ମୂର୍ତ୍ତିକୁ କଳିଙ୍ଗକୁ ଫେରାଇ ଆଣିଥିଲେ। ସେ ବିଷୟରେ ମୁଁ ଅଳ୍ପକରେ ସାରିବି। ଏବଂ ତାପରେ ପରେ ଐର ଖାରବେଳଙ୍କ ପରେ ଯଦି ଓଡ଼ିଶାକୁ ପୁଣି କିଏ ବୈଭବ ଐଶ୍ୱର୍ଯ୍ୟରେ ପୁଣି ଭରିପୂର୍ଣ୍ଣ କରିଥିଲା, ସେ ହଉଛନ୍ତି ଆମର କପିଳେନ୍ଦ୍ର ଦେବ। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାକୁ କିଭଳି ଭାବରେ ଐଶ୍ୱର୍ଯ୍ୟରେ, କିଭଳି ଭାବେ ବୈଭବରେ ପରିପୂର୍ଣ୍ଣ କରିବେ, ସେ ଯଯାତି କେଶରୀଙ୍କ ପରେ, ଐର ଖାରବେଳଙ୍କ ପରେ ପଞ୍ଚ ଶତାବ୍ଦୀରେ ଆସିଲେ ଆମର କପିଳେନ୍ଦ୍ର ଦେବ। ସେତେବେଳେ ସେ ଓଡ଼ିଶା ଭାଷାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଆମର ଭୂମି ଥିଲା କିନ୍ତୁ ଭାଷା ନଥିଲା। ଭୂମି ପରେ ଭାଷାକୁ ଯଦି କିଏ ପ୍ରଥମେ ସ୍ୱୀକୃତି ପ୍ରଦାନ ଦେଇଥିଲେ, ସେ ହଉଛନ୍ତି ଆମର କପିଳେନ୍ଦ୍ର ଦେବ। ତାପରେ ପରେ ସ୍ୱାଧୀନ ଓଡ଼ିଶାର ଯିଏ ଶେଷ ରାଜା ଥିଲେ, ସେ ହଉଛନ୍ତି ଗଜପତି ମୁକୁନ୍ଦ ଦେବ। 1568 ଖ୍ରୀଷ୍ଟାବ୍ଦରେ ସ୍ୱାଧୀନ ଓଡ଼ିଶା ତାର ସ୍ୱାଧୀନତାକୁ ହରାଇ ବସିଥିଲା। ତାପରେ 1803 ମସିହାରେ ବାରବାଟୀ ଦୁର୍ଗକୁ ଇଂରେଜ ମାନେ ତୋପ ଦ୍ୱାରା ଉଡେଇ ଦେଇଥିଲେ। ଯୋଉ ଭଗ୍ନ ଦେଖୁଛନ୍ତି ବାରବାଟୀ ଦୁର୍ଗ, ସେ ଇଂରେଜ ମାନଙ୍କ ଦ୍ୱାରା ଧ୍ୱସ୍ତ ହେଇଥିଲା ତୋପ ମାଧ୍ୟମରେ। ଏବଂ 1803ରେ କଟକକୁ କବ୍ଜା କରି ଓଡ଼ିଶାରେ ପୁଣି ସାମ୍ରାଜ୍ୟ ବିସ୍ତାର କରିଥିଲେ ଇଂରେଜ ମାନେ। କିନ୍ତୁ ତା ପର ବର୍ଷ 1804ରେ କଣ ହେଲା ନା, ଜୟ ରାଜଗୁରୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିଦ୍ରୋହର ଦାବାଗ୍ନି ତେଜିଆନ ହେଇଥିଲା। ଏବଂ 1817ରେ ଆଉ ଜଣେ ଶହୀଦ, ଯିଏ ଆମର ତାଙ୍କ ନାଁ ଥିଲା ବକ୍ସି ଜଗବନ୍ଧୁ, ଯିଏ ପାଇକ ବିଦ୍ରୋହର ଡାକରା ଦେଇଥିଲେ। 1817ରେ ସେ ପାଇକ ବିଦ୍ରୋହର ଡାକରା ଦେଇଥିଲେ ସତ, କିନ୍ତୁ ଏକତାର ଅଭାବ ଯେତେବେଳେ ଆମର ସେଇ ସମୟରେ ଏକତା ଯେହେତୁ କମ ଥିଲା ଆମ ମଧ୍ୟରେ, ସେଇ ଯୋଉ ବିଦ୍ରୋହୀର ବର୍ଣ୍ଣି ଲିଭି ଲିଭି ଆସିଲା, ନିର୍ବାପିତ ହେଲା। ପରେ ପରେ 1866 ଯେତେବେଳେ ନଅଙ୍କ ଦୁର୍ଭିକ୍ଷ, ଆପଣମାନେ ଜାଣିଥିବେ, ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ଏବଂ ସେଇ 1866ର ପରବର୍ତ୍ତୀ ଅବସ୍ଥାରେ ଜଣେ 18 ବର୍ଷର ଯୁବକ ଓଡ଼ିଶାକୁ କିଭଳି ବିଶ୍ୱ ଦରବାରରେ ଜାତି, ଓଡ଼ିଶା ଜାତି ମୁଣ୍ଡ ଟେକିବ, ସେଦିନ ସେ ଶପଥ ନେଇଥିଲେ। ସେଇ 18 ବର୍ଷର ଯୁବକ ହେଲେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ସେଦିନ ସେ ଶପଥ ନେଇଥିଲେ। ମୁଁ କହି ରଖେ, ଯେତେବେଳେ ସେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ କିଭଳି ସମୃଦ୍ଧ ରାଜ୍ୟରେ ପରିଗଣିତ କରିବା ପାଇଁ, ସେତେବେଳେ ତାଙ୍କର ଦୁଇ ସହକର୍ମୀ ଏବଂ ଯୁଗ ପୁରୁଷ ଥିଲେ ବ୍ୟାସକବି ଫକୀର ମୋହନ ସେନାପତି, ଆଉ ଜଣେ ଥିଲେ କବିବର ରାଧାନାଥ ରାୟ। ବ୍ୟାସକବି ଫକୀର ମୋହନ ସେନାପତି ଏବଂ କବିବର ରାଧାନାଥ ରାୟଙ୍କୁ ସିଏ କଣ କଲେ, ଚାନ୍ଦବାଲିରୁ ମାତ୍ର 50 ଟଙ୍କା ଧାର କରି, ମଧୁ ବାବୁ ଚାନ୍ଦବାଲିରୁ ମାତ୍ର 50 ଟଙ୍କା ଧାର କରି କଲିକତା ପଳେଇଲେ। କଲିକତା ଯାଇ କଣ କଲେ ନା, ସେଠି ଗ୍ରାଜୁଏଟ, ପ୍ରଥମ ଗ୍ରାଜୁଏଟ, ଓଡ଼ିଶା ଭୂଖଣ୍ଡର ପ୍ରଥମ ଗ୍ରାଜୁଏଟ, ପ୍ରଥମ MA ଏବଂ ପ୍ରଥମ ଓକିଲ ଭାବେ ସେ ପ୍ରତିପାଦିତ କଲେ ମଧୁବାବୁ। ଏବଂ ପତ୍ନୀଙ୍କର ବିୟୋଗ ପରେ ସେ ପୁଣି ଓଡ଼ିଶାକୁ ଫେରିଲେ ଏବଂ ପୁଣି ଓକିଲାତି ପ୍ରଫେସନକୁ ଫେରିବା ପାଇଁ ଚାହିଁଲେ। କିନ୍ତୁ ସେ ସମୟରେ ଯୋଉ ବଙ୍ଗାଳୀ ଓକିଲ ମାନଙ୍କର ପ୍ରାଦୁର୍ଭାବ ରେ ସିଏ ଓକିଲାତି କରିପାରି ନଥିଲେ। କିନ୍ତୁ ଯୋଉ ମନରେ ଥିଲା ଅଦମ୍ୟ ସାହସ ଏବଂ ସେ ନିଜକୁ ତିଆରି କରିଥିଲେ ଏବଂ ତାପରେ ଏଭଳି ଭାବେ ସେ ସଂଘର୍ଷ କରିଥିଲେ, ସଂଘର୍ଷ ସଂଗ୍ରାମର ପରିଚୟ ପୁଣି ନେଇଗଲା ମଧୁବାବୁଙ୍କୁ, ମଧୁ ବରିଷ୍ଠ ରୂପେ ସାରା ଓଡ଼ିଶା ଜାଣିଲା। ତାପରେ ପରେ ସେ କଣ କଲେ, ମୁଁ କହି ରଖିବା ପାଇଁ ଚାହିଁବି, 1866 ପରେ ମଧୁବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ପ୍ରଫେସନକୁ ଗଲେ ଏବଂ ପ୍ରଫେସନରୁ ଯାହା ପଇସା ଇନକମ କଲେ, ସେ ସବୁରେ ସିଏ କଟକର ତାରକସି କାର୍ଯ୍ୟକୁ ପୁଣି କିପରି ପୁନର୍ଜୀବିତ ହେଇପାରିବ ଏବଂ ଉତ୍କଳୀ ଟ୍ୟାନେରୀ ଗଠନ ହେଇପାରିବ, ସେଥିପାଇଁ ସମସ୍ତ ଅର୍ଥକୁ ବ୍ୟୟବରାଦ କରି ସେ ଦେବାଳିଆ ହୋଇଯାଇଥିଲେ। ଗୋଟିଏ ଚେଷ୍ଟା ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଏବଂ ସେ 1866ରେ ଉତ୍କଳ ପ୍ରଦେଶ ପାଇଁ, 86ରେ ପ୍ରଦେଶ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହେଇଥିଲେ। 1903ରେ।
ହରିଶଙ୍କର ଭାଇ, ଯେହେତୁ ସମୟ ଅତିକ୍ରମ କଲାଣି, ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସହିତ ଯୋଗ ଦେବାର ସମୟ ଆସିଗଲାଣି।
ଠିକ ଅଛି, ଧନ୍ୟବାଦ।
ଅଭିଭାଷଣ ସଂକ୍ଷିପ୍ତରେ।
ଶେଷରେ ତାପରେ ଗୋପବନ୍ଧୁଙ୍କର, ତାପରେ ଫକୀର ମୋହନଙ୍କର ଭାଷା ଆନ୍ଦୋଳନରେ ଯୋଉଭଳି ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ଗଠନ କରିବା ପାଇଁ ଯୋଉ ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ସେଥିପାଇଁ ସେ କହୁଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୁର ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗୁଣିବା ଅଜ୍ଞାନୀ ରହିବେ କାହିଁ। ଏବଂ ମଧୁବାବୁ କହିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କି ତୋର ମନେ। ତେଣୁ ଏ ଯୋଉ ସ୍ୱଳ୍ପତା ଦେବୀରଞ୍ଜନ ସାଥୀ ମତେ କହିଲେଣି, ବକ୍ତବ୍ୟକୁ ମୁଁ କମେଇଦେଲି। ଏବଂ ଉତ୍କଳ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଏଇମାନଙ୍କର ଭୂମିକା ଥିଲା ଏବଂ ଭୂମିକାରେ ମଧ୍ୟ ଅନେକ ଯୋଦ୍ଧାମାନଙ୍କର ରହିଥିଲା। ମଧୁବାବୁଙ୍କଠୁ ଆରମ୍ଭ କରି, ଗୋପବନ୍ଧୁଙ୍କଠୁ ଆରମ୍ଭ କରି, ଗୋଦାବରୀଶ ମହାପାତ୍ରଠୁ ଆରମ୍ଭ କରି, ବ୍ରଜସୁନ୍ଦର ଦାସ, ନିରଞ୍ଜନ ପଟ୍ଟନାୟକ, ଭାଗୀରଥୀ ମହାପାତ୍ର, ଅଟଳ ବିହାରୀ ଆଚାର୍ଯ୍ୟ, ବାମଣ୍ଡା ରାଜା ସୁଢଳଦେବ, ଏମିତି ବହୁତ ଯୁଗ ପୁରୁଷ ମାନଙ୍କର ଅବଦାନରେ ଆଜି ଏଇ ଆମେ ଯୋଉ ଓଡ଼ିଶା ଦେଖୁଛେ, ସେ ସବୁ ହଉଛନ୍ତି ତାଙ୍କରି ମାନଙ୍କର କଠିନ ପରିଶ୍ରମ, ବଳିଦାନ, ତ୍ୟାଗ, ନିଷ୍ଠା, ତିତିକ୍ଷାରେ ଆଜି ଓଡ଼ିଶା ଜାତି ଗଠନ ହେଇଛି। ମୁଁ ଶେଷରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଜି, ଆଉ ତାଙ୍କ ମୋ ଉପରେ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ସର୍ବକନିଷ୍ଠ ଯୁଗ୍ମ ସମ୍ପାଦକ ନବୀନ ବାବୁଙ୍କ ଟିମରେ ମତେ ନେଇଛନ୍ତି, ଛାତ୍ର ବ୍ୟାପାର ଦାୟିତ୍ୱ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କର ଯୋଉ ଭରସାକୁ ମୁଁ ଅକ୍ଷୁଣ୍ଣ ରଖିବି ଏବଂ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ କିଭଳି ସଂଗଠିତ ହେଇପାରିବ, ଓଡ଼ିଶାର ପ୍ରତି ଜିଲ୍ଲାକୁ ଯାଇ ସଂଗଠନକୁ ସୁଦୃଢ କରିବି। ମୋର ଏତିକି ବକ୍ତବ୍ୟ ରଖିକି ମୁଁ ଆଜି ବକ୍ତବ୍ୟ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ନବୀନ।